ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ବିଜନେସ୍ ପ୍ଲାନ୍ ନେଇକି ଆସିଛି, ଯେଉଁ ବିଜନେସ୍କୁ ଷ୍ଟାର୍ଟଅପ୍ କରି ଆପଣ ବହୁତ ବଢ଼ିଆ ମନି ଇନକମ୍ କରିପାରିବେ। ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଯୋଗୁଁ ଆମ ପରିବେଶ ପର୍ଯ୍ୟାବରଣ ଦିନକୁ ଦିନ କ୍ଷତିଗ୍ରସ୍ତ ହେବାରେ ଲାଗିଛି। ତ ପ୍ଲାଷ୍ଟିକ୍ର ବିକଳ୍ପକୁ ନେଇକି ଆଜିର ବିଜନେସ୍ ପ୍ଲାନ୍। ଫ୍ରେଣ୍ଡସ୍, ଆମ ଦେଶରେ ବହୁତ ଲୋକ ଚାହା ଆଉ କଫି ପିଅନ୍ତି। ଆମେ ଯେତେବେଳେ ବାହାରେ କୌଣସି ସପ୍ରୁ ଚା କିମ୍ବା କଫି ପିଉଛେ, ସେ ଆମକୁ ପ୍ଲାଷ୍ଟିକ୍ କିମ୍ବା ପେପର କପ୍ରେ ଦେଇଥାଏ। ତା ବଦଳରେ ଆମେ ଆଜି ଗୋଟେ ୟୁନିକ୍ ପ୍ରଡ଼କ୍ଟ ବ୍ୟବହାର କରିବା, ଯାହାର ନାମ ହେଉଛି ଏଡିବଲ୍ ଟି କପ୍ ବା ଆପଣ ତାକୁ ବିସ୍କେଟ୍ ଟି କପ୍ ମଧ୍ୟ କହିପାରିବେ। କାହିଁକିନା ଚା ପିଇ ସାରିଲା ପରେ ଆପଣ ଏହି କପ୍କୁ ବିସ୍କୁଟ୍ ଆକାରରେ ଖାଇପାରିବେ ଆଉ ଏହାର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଲାଗେ। ଆପଣ ଯଦି ଆଗରୁ ୱେଫର୍ ଖାଇଥିବେ, ଏହା ସେହିପରି ଲାଗିଥାଏ। ଏହି ବିଜନେସ୍କୁ ଆପଣ ଦୁଇଟି ଉପାୟରେ କରିପାରିବେ। ଏହି ପ୍ରଡ଼କ୍ଟ ଯେଉଁଠି ମ୍ୟାନୁଫ୍ୟାକ୍ଚରିଂ ହେଉଥିବ, ତାଙ୍କଠୁ ଆପଣ ଏଇ ଏଡିବଲ୍ ଟି କପ୍ ଆଣି ମାର୍କେଟରେ ସେଲ୍ କରିପାରିବେ କିମ୍ବା ନିଜେ ଚାହିଁଲେ ଏହାକୁ ମ୍ୟାନୁଫ୍ୟାକ୍ଚରିଂ କରି ମାର୍କେଟରେ ସେଲ୍ ମଧ୍ୟ କରିପାରିବେ। ମ୍ୟାନୁଫ୍ୟାକ୍ଚର କରିବା ପାଇଁ ମେସିନ୍ କ'ଣ ଦରକାର ଆଉ ର ମେଟେରିଆଲ୍ସ କ'ଣ ଦରକାର, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଏଥିପାଇଁ ଆପଣଙ୍କୁ ଦୁଇଟି ମେସିନ୍ ଆବଶ୍ୟକ। ପ୍ରଥମ ମେସିନ୍ ଆପଣଙ୍କର ଆବଶ୍ୟକ, ତାର ନାମ ହେଉଛି edible tea cup making machine. ଦ୍ୱିତୀୟ ମେସିନ୍ ଆପଣଙ୍କର ଦରକାର flour mixing machine. Raw materials ଦେଖିବାକୁ ଗଲେ ଆପଣଙ୍କର ଦରକାର କର୍ଣ୍ଣଷ୍ଟାର୍ଚ, ମକାରେ ଯେଉଁ ପାଉଡ଼ର ପ୍ରସ୍ତୁତ କରାଯାଇଥାଏ, ଗହମର ଯାହା ଅଟା ପ୍ରସ୍ତୁତ କରାଯାଇଥାଏ, ସୋୟାବିନ୍ର ଯେଉଁ ଅଟା ପ୍ରସ୍ତୁତ କରାଯାଇଥାଏ ସେ ମଧ୍ୟ ଆବଶ୍ୟକ। ଟାପିଓକା ପାଉଡ଼ର ମଧ୍ୟ ଆପଣ ୟୁଜ୍ କରିପାରିବେ। ବେକିଂ ସୋଡ଼ା, ବିଭିନ୍ନ ଫ୍ଲେଭର ଆଉ ୱାଟର ଦେଇକି ଆପଣ ଏହି ପ୍ରଡ଼କ୍ଟକୁ ପ୍ରସ୍ତୁତ କରିପାରିବେ। ଏହି ପ୍ରଡ଼କ୍ଟ ପ୍ରସ୍ତୁତ କରିବା ପାଇଁ ଏହି ର ମେଟେରିଆଲ୍ସ ମାନଙ୍କୁ ବିଭିନ୍ନ କମ୍ବିନେସନରେ ମିକ୍ସିଂ ମେସିନ୍ ସାହାଯ୍ୟରେ ମିକ୍ସ କରାଯାଇଥାଏ। ତାପରେ ମୁଖ୍ୟ ମେସିନ୍ ସାହାଯ୍ୟରେ କପ୍ ପ୍ରସ୍ତୁତ କରାଯାଇଥାଏ। ଏହାର ରିଅଲ୍ ଜାନକାରୀ ଆପଣ ଯେତେବେଳେ ମେସିନ୍ କିଣିବେ, ସେତେବେଳେ ସେଲର ଆପଣଙ୍କୁ ସବୁକିଛି ଜଣାଇଦେବେ। ଏହି ମେସିନ୍ ଆପଣଙ୍କୁ ଇଣ୍ଡିଆ ମାର୍ଟରୁ ମିଳିଯିବ। ମୁଁ ମଧ୍ୟ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେବି, ଆପଣ ଚାହିଁଲେ ମଧ୍ୟ ତାଙ୍କ ସହ କଣ୍ଟାକ୍ଟ କରିକି ତାଙ୍କ ପାଖକୁ ଭିଜିଟ୍ କରିକି ଏହି ପ୍ରଡ଼କ୍ଟକୁ ପରଚେସ୍ କରିପାରିବେ। ଇନଭେଷ୍ଟମେଣ୍ଟ ଦେଖିବାକୁ ଗଲେ ଆପଣଙ୍କୁ ଏ ବିଜନେସ୍ ପାଇଁ ଟିକେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏଡିବୁଲ୍ ଟି କପ୍ ମେକିଂ ମେସିନ୍ର ପ୍ରାଇସ୍ ଆପଣଙ୍କୁ 3 ଲକ୍ଷରୁ ଷ୍ଟାର୍ଟଅପ୍ ହେଇଯାଉଛି। ଆଉ ଦରକାର ଆପଣଙ୍କର ମିକ୍ସିଂ ମେସିନ୍, ତାର ମଧ୍ୟ ପ୍ରାଇସ୍ 10,000 ଟଙ୍କା ରହୁଛି। ର ମ୍ୟାଟେରିଆଲ୍ସ ଆପଣ ଚାହିଁଲେ 20-30 ହଜାର ଟଙ୍କା ମଧ୍ୟ ପରଚେସ୍ କରିପାରିବେ, ଯାହା ମଧ୍ୟ ଆପଣଙ୍କୁ କମ୍ ସେ କମ୍ ପ୍ରାଇସ୍ରେ ମିଳେ ଯଦି ଆପଣ ବଲ୍କରେ ମାଲ ଉଠାଉଛନ୍ତି। ପ୍ରଫିଟ୍ ମାର୍ଜିନ୍ ଦେଖିବାକୁ ଗଲେ ଗୋଟିଏ କପ୍ ପ୍ରସ୍ତୁତ କରିବା ପାଇଁ 3 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଥାଏ, ଯାହାକୁ ଆପଣ ମାର୍କେଟରେ 6 ଟଙ୍କାରୁ 7 ଟଙ୍କାରେ ସେଲ୍ କରିପାରିବେ, ଯେଉଁଥିରେ ଆପଣଙ୍କର ଗୋଟିଏ କପ୍ରେ ପ୍ରଫିଟ୍ ମିଳିବ 3 ଟଙ୍କାରୁ 4 ଟଙ୍କା। ସେମିତି ଆପଣ ଦିନକୁ ଯଦି 1000 କପ୍ ସେଲ୍ କରିଦେଉଛନ୍ତି, ତ ଆପଣଙ୍କ ପ୍ରଫିଟ୍ ହେଇଯିବ 3000ରୁ 4000 ଟଙ୍କା। ତ ସେମିତି ଆପଣ ମନ୍ଥଲି 1 ଲକ୍ଷ ଟଙ୍କାରୁ ଅଧିକ ମଧ୍ୟ ଇନକମ୍ କରିପାରିବେ ଏଇ ବିଜନେସ୍କୁ ଷ୍ଟାର୍ଟଅପ୍ କରି। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ଏକ ୟୁନିକ୍ ବିଜନେସ୍। ଆପଣ ଯେଉଁ କପ୍ରେ ଚା ପିଉଛନ୍ତି ବା କଫି ପିଉଛନ୍ତି, ତାକୁ ମଧ୍ୟ ଆପଣ ବିସ୍କିଟ୍ ହିସାବରେ ମଧ୍ୟ ଖାଇପାରୁଛନ୍ତି। ତ ଦେଖିବାକୁ ଗଲେ ଏହା ଏକ ୟୁନିକ୍ ବିଜନେସ୍। ଏହାକୁ ଷ୍ଟାର୍ଟଅପ୍ କରି ଆପଣ ଆଚ୍ଛା ଖାସା ମୁନାଫା କମାଇ ପାରିବେ। ମାର୍କେଟିଂ ଦେଖିବାକୁ ଗଲେ ଆପଣ ଏହାକୁ ବଡ଼ ବଡ଼ ରେଷ୍ଟୁରାଣ୍ଟ, ହୋଟେଲ, ବଡ଼ ବଡ଼ ହୋଲସେଲର ସହ ଟାଇଅପ୍ ରଖିବାକୁ ପଡ଼ିବ। ଧୀରେ ଧୀରେ ଏହି ବିଜନେସ୍ ସବୁ ଷ୍ଟେଟ୍ରେ ଆରମ୍ଭ ହେବାକୁ ଯାଉଛି। ଆପଣ ଚାହିଁଲେ ଏ ବିଜନେସ୍କୁ ଷ୍ଟାର୍ଟଅପ୍ କରି ମାର୍କେଟ ଉପରେ ନିଜର କବ୍ଜା ରଖିପାରିବେ। ତ ଫ୍ରେଣ୍ଡସ୍, ଆଜିର ବିଜନେସ୍ ପ୍ଲାନ୍ ଆପଣଙ୍କୁ ପସନ୍ଦ ଲାଗିଥିଲା, ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।